ଶିକ୍ଷକରେ 218 ଛାତ୍ରୀ। ଡବଲ ଇଞ୍ଜିନ୍ ସରକାରର ଶିକ୍ଷା ବ୍ୟବସ୍ଥାରେ ଚରମ ଅବହେଳା। ବିଦ୍ୟାଳୟ ଅଛି, କିନ୍ତୁ ଶିକ୍ଷକ ଅଭାବ। ଦୁଇଟି ଶିକ୍ଷକରେ ଚାଲିଛି ସଦର ମହକୁମା ବାଳିକା ଉଚ୍ଚ ବିଦ୍ୟାଳୟ। ଛାତ୍ରୀମାନଙ୍କ ମୁଣ୍ଡ ଖରାପ ହୋଇଗଲାଣି। ବିନା ପାଠପଢ଼ାରେ କେମିତି ପରୀକ୍ଷା ଦେବେ? ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ। 218 ଜଣ ଛାତ୍ରୀଙ୍କୁ ଗୋଟିଏ ଶିକ୍ଷକ କେମିତି ପାଠ ପଢ଼ାଇବ, ତାହା ଚିନ୍ତାର ବିଷୟ ପାଲଟିଛି। ଶିକ୍ଷକ ଅଭାବ ଲାଗି ରହିଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ବିଦ୍ୟାଳୟରେ 218 ଛାତ୍ରୀ ଥିବାବେଳେ ମାତ୍ର ଦୁଇ ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ନବମ ଓ ଦଶମ ଶ୍ରେଣୀ ଥିବାବେଳେ ଜଣେ ପ୍ରଧାନ ଶିକ୍ଷକ କାର୍ଯ୍ୟ ତୁଲାଉଛନ୍ତି, ଆଉ ଜଣେ ଶିକ୍ଷକ ଗଣିତ ଓ ବିଜ୍ଞାନ ପଢ଼ାଉଛନ୍ତି।
ହଁ, ଜୟପାଟଣା ଗାର୍ଲସ ହାଇସ୍କୁଲ ଆମର ଏ ବ୍ଲକରେ ଏକମାତ୍ର ଗାର୍ଲସ ହାଇସ୍କୁଲ। ଆଉ ଯେହେତୁ ଏଥିରେ ଏନରୋଲମେଣ୍ଟ ବି ବହୁତ ଅଧିକ ଅଛନ୍ତି, ସେ ଅନୁପାତରେ ଶିକ୍ଷକ ନାହାନ୍ତି। ଶିକ୍ଷକ ଅବସର ନେଲା ପରେ ଆଉ କୌଣସି ସରକାରଙ୍କ ତରଫରୁ ଏଇ ଯେହେତୁ ଏ ନୂଆ ଏଡେଡ଼ ଆମର ସ୍କୁଲ ରହିଛି, ତେଣୁ ସରକାରୀ ବ୍ୟବସ୍ଥାରେ ଏଠି ଟିଚର ଆପଏଣ୍ଟମେଣ୍ଟ କରିବା ସମ୍ଭବ ହେଉନାହିଁ। ତଥାପି ବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ପରାମର୍ଶ ନିଆଯାଇଛି ଆଉ ଏଇ ବିଦ୍ୟାଳୟକୁ ଅନ୍ତତଃ ପକ୍ଷେ ଗୋଟେ TGT arts, ଗୋଟେ TGT science ଏବଂ କ୍ଲାସିକାଲ ଟିଚର ଡେପୁଟେସନରେ ପଠାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଚିଠି ମଧ୍ୟ ପଠାଯିବ। ଆମେ ତତ୍କାଳ ପଦକ୍ଷେପ ସ୍ୱରୂପ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅନୁମତି କ୍ରମେ US ହାଇସ୍କୁଲରୁ ଆମେ କିଛି ଶିକ୍ଷକଙ୍କୁ ଏଇଠି ଶିକ୍ଷାଦାନ ଜାରି ରଖିବାକେ ଯେ ଅନୁରୋଧ କରିଛୁ। ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ବି ସେ ଆସୁରାନ୍ସ ଦେଇଛନ୍ତି ଯେ ଏଠି ଡେଭଲପମେଣ୍ଟରେ କିଛି ଟିଚର ଦେବେ। ଯେହେତୁ ସରକାରୀ ବ୍ୟବସ୍ଥାରେ ଇନେ ଶିକ୍ଷକ ନିଯୁକ୍ତିର କୌଣସି ସୁବିଧା ନାହିଁ, ସେଇଟାକୁ ଆମେ ସରକାରଙ୍କୁ ଜଣାଇବା ଯେ ଯେହେତୁ ଏଭଳିଆ ସ୍କୁଲ ଯେତେବେଳେ ଆମର ଆସୁଛି, ସମସ୍ୟାଟା ନିଶ୍ଚିତ ଭାବରେ ରହିଛି। ଅବସର ହେଲା ପରେ ଆଉ କୌଣସି ନୂତନ ନିଯୁକ୍ତି ନାହିଁ। ଆଉ ସରକାର ବି ଏଇ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ଏଇଭଳିଆ ବିଦ୍ୟାଳୟଙ୍କୁ ଶିକ୍ଷକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଆଉ ତାହେଲେ ଯାଇକି ଆମର ଶିକ୍ଷକଙ୍କର ସମସ୍ୟା ସମାଧାନ ହେଇପାରିବ।
ଗୋଟିଏ ଶିକ୍ଷକ କେତୋଟି କ୍ଲାସ୍ ପଢ଼ାଇବେ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଶିକ୍ଷକ ନଥିବାରୁ ଠିକ୍ ଭାବରେ ପାଠ ପଢ଼ା ହୋଇପାରୁନାହିଁ। ଏହାକୁ ନେଇ ବିଦ୍ୟାଳୟର ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଠ୍ୟକ୍ରମ ସମୟରେ ଶେଷ ହେଉନଥିବା ସହ ଆଗାମୀ ପରୀକ୍ଷାକୁ ନେଇ ସେମାନଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ଉକ୍ତ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ କୁମାର ଭାଟି ପହଞ୍ଚି ଛାତ୍ରୀମାନଙ୍କ ଅସନ୍ତୋଷର କାରଣ ବୁଝିଛନ୍ତି। ଛାତ୍ରୀମାନଙ୍କ ପାଠପଢ଼ାରେ ଯେଭଳି କିଛି ଅସୁବିଧା ହେବ ନାହିଁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତରେ ଜଣାଇ ଶୀଘ୍ର ସୁବିଧା କରାହେବ ବୋଲି କହିଛନ୍ତି।
ଦେଖନ୍ତୁ ସାର୍, 1987 ମସିହାରୁ ଆମର ଯେନ୍ ମ୍ୟାନେଜିଂ କମିଟି ଦ୍ୱାରା ଆମେ ପ୍ରାଇଭେଟ୍ ସ୍କୁଲ ହିସାବରେ ବହୁତ ଟିଚରର ସମସ୍ୟାକୁ ଆମେ ଦୂର କରିଛୁ ଏବଂ ସ୍କୁଲଟା ଜୟପାଟଣା ବ୍ଲକରେ ଏକମାତ୍ର ଗାର୍ଲସ ହାଇସ୍କୁଲ ହିସାବରେ ଆମେ ଦୀର୍ଘ 25 ବର୍ଷ ବିଭିନ୍ନ ରାଜନୀତିକ ମନ୍ତ୍ରୀ, ନେତା ଭୂପେନ୍ଦ୍ର ସିଂ, ଜଗନ୍ନାଥ ପଟ୍ଟନାୟକଙ୍କର ସାହାଯ୍ୟରେ ଆମେ ସ୍କୁଲରେ ଟିଚରମାନକେ ଦରମା ଦିଗରେ ଏଇ 7-8 ବର୍ଷ ହେଲା ସରକାରରୁ କିଛି ସେମାନେ ଅନୁଦାନ ପାଉଛନ୍। ଏବଂ ଏଇ 2 ମାସ ହେଲା ଆମର ସବୁ ଯେତେ ଟିଚର ଥିଲେ, ମ୍ୟାଡ଼ାମ୍ ଥିଲେ, ସମସ୍ତେ ରିଟାୟାର୍ଡ଼ ନେଇଗଲା ପରେ ଜଣେ ମାତ୍ର ଟିଚର ଅଛନ୍, ଯେନ୍ଟାକି ଆମର ସ୍କୁଲରେ ବର୍ତ୍ତମାନ 218 ଜଣ ଛାତ୍ରୀମାନେ ଅଛନ୍, ଯେନ୍ଟାକି 2 ମାସ ହେଲା ଆମର ପଢ଼ା ଆରମ୍ଭ ହେଇଗଲା, ତାଙ୍କ ବହୁତ ବ୍ୟାକ୍କେ ପଳେଇଗଲା। ତ ଏଣୁକରି ଆମେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଧାୟକ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କରାହେଇକି ସମସ୍ତଙ୍କର ଚେଷ୍ଟା ଚାଲିଛି, ଯେନ୍ଟାକି ଆମେ କିଛି ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଏ ସମସ୍ୟାକେ ଆମେ ଦୂର କରିବା ଲାଗି ପୂର୍ଣ୍ଣ ପ୍ରମାଣରେ ଆମେ ଚେଷ୍ଟା ଚଲେଇଛୁ ଆଉ ନିଶ୍ଚିତ ଭାବରେ ପୂରଣ ହେବ।
ଆଜ୍ଞା, ଆପଣ କମିଟିର ମେମ୍ବର ହିସାବରେ କାହାକୁ ଜଣେଇଛନ୍ତି କି ଟିଚର ଅଭାବ ଅଛି ବୋଲିକରି?
ମୁଁ ତ କମିଟିର ବର୍ତ୍ତମାନ ମେମ୍ବର, ମୁଁ କେସିୟର, ମୁଁ ସଭାପତି ସବୁ ଥିଲି। ସବୁବେଳେ ଆମେ ଏଇ ସ୍କୁଲ ଲାଗି ସବୁବେଳେ ଉଦ୍ୟମ କରୁଛୁ। ଆମର ମେନଲି ଆମର ଡିଓଙ୍କୁ ଯାଇକରି ସାକ୍ଷାତ କରୁଛୁ ଏବଂ ମୁଖ୍ୟତଃ ଆମର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କୁ ମଧ୍ୟ ଆମେ ଦୁଇଟା ଟିଚର ନାଁ ଦେଇଛୁ। ନିଶ୍ଚିତ ଭାବରେ ସେ ଉପର ଲେବୁଲରେ ଯୋଗାଯୋଗ, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ସହିତ ଯୋଗାଯୋଗ କରୁଛୁ। ନିଶ୍ଚିତ ଭାବରେ 10 ଦିନ ଭିତରେ, ଆଉ ବର୍ତ୍ତମାନ ଶିକ୍ଷା ଅଧିକାରୀ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଉଥିଲେ, ନିଶ୍ଚିତ ଭାବରେ 10 ଦିନ ଭିତରେ କିଛି ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରାଯିବ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।